ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ୟା ଉପରେ ଦେଖିବା ରହୁଛି।
ଘରକୁ ଯିବା ପାଇଁ ଆମେ ବାହାରିଲୁ। ମାନୁ ତାର ସବୁ ବ୍ୟାଗ୍ ପତ୍ର ସାଇଜ୍ ଫୁଇଜ୍ କଲାଣି, ତାର ଲୁଗାପଟା ଭାଙ୍ଗି ଭୁଙ୍ଗି ପୁରେଇଲାଣି। ଆଉ ପୁପି ତାର ଏଠି କ'ଣ ମିକ୍ସଚର୍ ଖାଉଛି। ସିଏ ତାର ପୁପିର ଆଉ ଆକାଶର ଦିନମାନ ସେ ତାର ଯୁଆଡ଼େ ଯାଉଛନ୍ତି ସାଙ୍ଗେ ସାଙ୍ଗେ ଯାଉଛନ୍ତି, ଯାଆନ୍ତୁନି, ମାଟି କୁଟି ଖାଉଛନ୍ତି। ହଁ, ଆଉ ମିଞ୍ଜି ମାଉସୀ ତାଙ୍କର ତ ଠିଆ ହେଲେ। ଆଉ କେତେ ସମୟ ଲାଗିବ?
କହିଲା ଖାଲି ଭାଙ୍ଗିଦେବି ଆଉ।
ହୁଁ?
ଭାଙ୍ଗି ଭୁଙ୍ଗି ଦେନ ତରତର ହେଲେ କୋଉ ରଖିକି ଛାଡ଼ି ଛୁଡ଼ି ପଳେଇବି। ଆଉ ତମ ଗଞ୍ଜି।
ଏ ବହୁତ ଡେରି ହେଲାଣି ଆଜି।
5ଟା।
ଆଜି ବି ରାତି ହେବ ଘରେ ପହଞ୍ଚିଲା ବେଳକୁ। ମିଞ୍ଜି ମାଉସୀ ତାଙ୍କର ମାନୁ ଗୋଡ଼ରେ ଅଳତା ଲଗେଇ ଦେଉଛନ୍ତି, ମାନୁ ପୁପିର ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖିବା, ମାଉସୀ ଯାହା ଜଣାପଡ଼ିଲାଣି ସିଏ ରାତି କରିବେ ଆଜି। ଆଉ କେତେ ସମୟ ଲାଗିବ?
ସରିଗଲା, ଖାଲି ରଙ୍ଗ ପିନ୍ଧା ହବ।
ମୁଁ ଯାଉଛି ନହେଲେ।
ନାଇଁ ନାଇଁ, ଆମେ ପୁଣି କେମିତି ଯିବୁ?
ଚାଲିକି ଯିବ।
ଚାଲିକି ଯିବ କ'ଣ କିଲେ 2 କିଲୋମିଟର ହେଇଛି ନା?
ମାଉସୀ କାଖେଇବ ମୋ ଝିଅକୁ, ତୁ ଚାଲିବୁ।
1 1 2 2 2 7 1 1 2।
ଆରେ ମାଉସୀ କାଖେଇ ଦେବ ପୁପିକି ହେଲା, ତୁ ତୋର ଚାଲି ଚାଲି ଯିବୁ। ସେ ବେଗଟାକୁ ଆକାଶ ବେକରେ ନହେଲେ ପ୍ରକାଶ ବେକରେ ପକେଇଲେ ସେ ତ ଯାଇପାରିବନି, ଆକାଶ ବେକରେ ପକେଇଦେଲେ ଆକାଶ ନେଇ ପଳେଇବ।
ଆକାଶ ନେଇଯିବେ ନା ତ ରାଖୀ।
ଆକାଶ ସେମିତିଆ ଚାରି ଚାରିଟା ବ୍ୟାଗ ଉଠେଇ ଦବ।
ନାଇଁ, ଉଠେଇ ପାରିବନି।
ସେ 300 ଥର, 350 ଥର ବସ୍ ଉଠୁ ସମ୍ଭାଳିଲା ପିଲା ସେ।
କିଏ 350 ଥର ସମ୍ଭାଳି ଦେଲା ବସ୍ ଉଠେଇକି? ଯୋଉ ଆକାଶ, ତମେ 350 ଥର ବସ୍ ଉଠେଇକି ସମ୍ଭାଳି ଦେଲ?
କାହିଁକି?
ଆକାଶ।
ଧମକ କିଏ ଧମକେଇଲା? ଛାଡ଼ିଲୁନି ତାକୁ ଟିଭି ଦେଖିବାକୁ।
ଆଉ ଦଣ୍ଡ ଦିଆ ହେଇଗଲା।
ହଁ, ଏ ପଛଆଡ଼େ ପଛ।
ବାପାରେ!
ସେ ରେକର୍ଡ ଭାଙ୍ଗିଛି ସେ। ଗିନିଜି ବୁକୁରେ।
ଗୋଟା ଗୋଡ଼ ତୋର ସରିଲାଣି ନା ସରିନି ବା? କେତେ ଡେରି?
ଆଉ 10 ମିନିଟ୍।
5ଟା ବାଜିଲାଣି ଆସି।
ଗିନିଜି ବୁକରେ ତା ନମ୍ବର, ତା ନାଁ ଉଠିବ।
କାର?
ତାର। 1 ଲିଟର ପାଣି ଏକାଥରେ ପିଇଛି।
ବସା ତାକୁ ସେଠି ପୁପି, ଅଳତା ଲଗେଇଦେବା ଆକାଶ ମାମୁଁ ଗୋଡ଼ରେ। ବସା, ଭିଡ଼ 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 ଭିଡ଼, ବସା ତାକୁ, ଅଳତା ଲଗେଇବା ତା ଗୋଡ଼ରେ।
ପଡ଼ିଯିବ ବା।
ଏଇ ପଡ଼ିବ ସେ।
ଛାଡ଼ିଦେ ମାମୁଁକୁ, ଛାଡ଼ିଦେ। ମାମୁଁ ତୋତେ ଡରି ଯାଉଛି, ଛାଡ଼ିଦେ। ଏ ମାଉସୀ, ତମର ସରିନି ନା ଆଉ?
ସରିଗଲା, ଶେଷ କାମ, ଓକେ, ଫିନିସିଂ ହେଇଗଲା କାମ, ଫିନିସିଂ ହେଇଛି ତ।
ମାଉସୀ, ଟିକେ ଟିକେ ଚାହିଁଲ।
ଚପଲ ଦେଲୁ ମୋର ଆଣି।
ଆଉ ଡେରି କରନି, ଶୀଘ୍ର ଶୀଘ୍ର ଆସ।
ସନ୍ଧ୍ୟା ହେଲାଣି ବା।
ପୁପି, ତୁ ଥା, ଆମେ ଯାଉଛୁ। ପୁପି ରହିଲା, ଆମେ ଚାଲିଲୁ ଘରକୁ।
ଶାଢ଼ୀ ଭଲ ଦେଖାଯାଉଛି? ଭଲ ଶାଢ଼ୀ।
ହୁଁ ହୁଁ।
ରଖିଛ ପକେଟରେ? ହଁ, ଚାଲ ପଡ଼ିଯିବ ଦେଖିଛ। ଲମ୍ବା ରାସ୍ତା, ରାସ୍ତାକୁ ବାହାରିବା ପାଇଁ ପୁରା ଲମ୍ବା। ଏଇଠି ଆସୁନୁ, ଆସୁନୁ।
ସେଇ ସାରୁ ଗଛ।
ଏଇଟା। ବଡ଼ ସାରୁ ପତ୍ର ଆଇଲେ।
ଏଟା ଅସନଟା।
ମୁଁ ଦେଖା ମୁଁ ଦେଖା।
ଖାଇସାରିଲୁଣି ବୋଉ ପିଠା? ରବିବାର ପଡୁଛି ଜନ୍ମାଷ୍ଟମୀ।
ସୋମବାର।
ସୋମବାର।
ରକ୍ଷା ପଞ୍ଚମୀ ଗୁରୁବାର, ରେଖା ପଞ୍ଚମୀ ମନ୍ଦିରରେ ହଉଛି ଶୁକ୍ରବାର, ଗୃହିଣୀ ମାନେ ଘରେ ଗୁରୁବାର। ଦେଖୁଥିଲି ପାଞ୍ଜି।
ପୁପି।
ତ କହୁଛ 25 ତାରିଖ।
ମା, ଆଉ ଗୋଟେ ପାଚି କୋଉଠି ଭିତରେ ଅଛି।
ଏଇଟା ନେ, ଏଇଟା ନେ।
ପଶି ଯାଉନୁ ସିନ୍ଦୁକ ଭିତରେ, ସିନ୍ଦୁକ ତଳେ।
ବସି ପାରିବି, ମୁଁ ଅଣ୍ଟା ପଶି ପାରିବି।
ଏଇଗୁଟା କିଣା ହେଇଛି ଖାସ ଶାଗ ଧୁଆ ହବ ବୋଲି।
ଏଇ ଶାଗକୁ କାଟିଦେବୁ।
ଆଉ ଏ ବଡ ବଡ ହେଇଗଲାଣି, ପୋକ ଖାଇଲାଣି।
ପୋକ ଖାଇଯିବ, ନଷ୍ଟ କାହିଁ ହବ? ମଣିଷ ଖାଇଯିବ। ବାୟାଣୀ, ଖାଇସାରିଲୁଣୁ?
ଅଧାରୁ କାଟିବୁ।
ଆଣ ଆଣ ବାସନ।
ପତର ଖାଲି ଛିଡେଇ ଦଉଛି।
ହଁ, ଛିଣ୍ଡଉନୁ, କାହିଁକି ନା ଇଏ ଅଗ କଟା ହେଲେ ଆଉ ବଢିବ କଣ? ଖାଲି ପତ୍ର ଛିଣ୍ଡା।
ଧୀରେ ଧୀରେ କାଟୁଛି ପୁରା, ଅଗ ରହିକି ପତ୍ର କଟିବ।
ହଁ, ଇଏ ପୁରା ଶାଗ କାଟିବା କାଇଦା ପାଇଛି। ହଁ, ସେ ବଢିବ ବା।
ଟିକେ ରୁଗୁଡା ହେଇଛି ମୋ ଖଡା ଦୁଆରେ ଦେଖିବୁ ପୋତିଛି, ତୋ ଖଡା ଫୁଲେଇ ଦବ।
ସେ ଯୋଉ କଦଳୀ ଗଛ ଆଗ ପଡିନଥିଲା, ସେ ବହୁତ ଖତ ହେରିକା ଦିଆ ହେଇଥିଲା କଦଳୀ ମୂଳେ, ତାପରେ କାକୁଡି ଲାଗିନଥିଲା, ସେଇ ସବୁ ସେଇଟା ସେ ଜାଗାଟା ଟିକେ ମାନେ
ମାନୁ ପଖାଳ ଖାଇବା ପାଇଁ ତାର ଶାଗ କାଟିଲାଣି, ଭାଜିକି ଖାଇବ ପଖାଳ।
ପୋକ ବି ଲାଗିଲାଣି।
ବାୟାଣୀ, ଖାଇଲୁ?
ଖରା ହଉଛି ଜୋର।
ଶୀଘ୍ର ଶୀଘ୍ର କାଟୁନୁ।
ବାୟାଣୀ, ଯାନା ଖରାକୁ।
କୋଉ ଜାଗା?
ମୁଁ ଆଗେ ଦେଖେ।
ବୋଉ ବି ଲାଗିଗଲାଣି ଶାଗ ତୋଳିବାରେ।
ଆଉ ଟିକେ ତଳକୁ କାଟୁନୁ। ହଁ, ହେଲା। ଅଗଟା ରହିଲେ କଣ ହବ, ଶୀଘ୍ର ବଢିବ।
ଏ ମୂଳରୁ କେନା ଦଉଛି ନି।
କେନା ଥାଉ, ଅଗ କାଟନା, ଅଗ ଥାଉ। ମାନେ କଣ କହିଲ, ଯୋଉଠୁ କାଟିବ ସେଇ ନା ସେଇଠୁ ବଞ୍ଚି ହେଇଯିବ।
ଏ ଦେଖ।
ଆ ଭିତରେ ବୋଉ, ଏଇଟା କି ଗଛ କହିଲ? ଖଡା ନା ଲେଉଟିଆ କହିଲ? ଯାଉନ, ଏଇଟାକୁ ଦେଖୁନ, ଏ ଖଡା ନା ଲେଉଟିଆ?
ଏଇଟା ଲେଉଟିଆ।
ଲେଉଟିଆ।
ଏଇଟା କାଟ କାଟ।
ଅଗ କାଟିଦେ।
ହଁ।
ଲେଉଟିଆ ଗଛ ଗୋଟାଏ ଗଛ 10ଟା ଖଣ୍ଡେ ଡାଳ ଦେଇଛି କି ବେଶୀ ନା।
ଏ ଗଛଟା ବହୁତ ଟିକ ଟିକ ହେଇଥିଲା ପଦାରେ, କିନ୍ତୁ ଏଠି ରୋଇବା ପରେ ବଢିଗଲା ନା।
ଖଡା ନା ଲେଉଟିଆ କହିଲ? ଯତ୍ନ କଲେ ଗଛ ପଛ ବଢିବ, ଖାଲି ସମୟ ଦରକାର।